ପାଟଣା ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ କଂଗ୍ରେସ ଦଳ ତରଫରୁ ଗାଲଫୁଲା ଗ୍ରାମଶାଳାରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଛି। ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତର ତୁରୁମୁଙ୍ଗା, ହାତୀବାରି, କଇଣ୍ଡା, ତ୍ରିବିନ୍ଧା, ନିନୁହା ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ପାଟଣା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଭୋଟରକୁ ଅନୁରୋଧ କରିଥିଲେ। ସାଥିରେ ପାଟଣା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ, ଜିଲ୍ଲା କଂଗ୍ରେସ ନେତା ଧନେଶ୍ୱର ମହାନ୍ତ, କୃଷ୍ଣଚନ୍ଦ୍ର ନାୟକ, ସାରଙ୍ଗଧର ନାୟକ, ମନୋରଞ୍ଜନ ସେଠୀ, ମଙ୍ଗୁଳୁ ନାୟକ, ବିକ୍ରମ ଦାସ, ସୁନୀଲ କୁମାର ନାୟକ, ରୁନା ନାୟକ, ଚମ୍ପାବତୀ ନାୟକ, ଇନ୍ଦୁମତୀ କୁମାର ଆଦି ସାମିଲ ରହିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।